ଅନ୍ୟାନ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶିଳ୍ପପତି ନବୀନ ଜିନ୍ଦଲଙ୍କ ଦୁର୍ନୀତିର ଯୌଥ ଉଦ୍ୟୋଗର ଆଉ ଏକ ପ୍ରମାଣ ଲାଗିଛି କନକ ଟିଭି ହାତରେ। ଅନୁଗୁଳଠାରେ ଥିବା ପରଙ୍ଗ ଜଳସେଚନ ପ୍ରକଳ୍ପ ଉପରେ ନିଜର ପ୍ରଭୁତ୍ୱ ଜାହିର କରିଛି ଜିନ୍ଦଲ। ପ୍ରକଳ୍ପ ଜମିକୁ ବେଆଇନ ଭାବେ ଅକ୍ତିଆର କରିବା ସହ ରିଜର୍ଭର ଭିତରେ ପମ୍ପ ବସାଇ ଲୁଟି ଚାଲିଛି ପାଣି। କେବଳ ଏତିକିରେ ସରିନାହିଁ କେଳେଙ୍କାରୀ। ପରିବେଶ ଆଇନର ଉଲ୍ଲଂଘନ କରି ପ୍ରାକୃତିକ ଝର ନନ୍ଦିରାକୁ ମଧ୍ୟ ପୋତି ଦେଇଛି କମ୍ପାନୀ। ହେଲେ ବିଡ଼ମ୍ବନାର ବିଷୟ, ଏତେ ସବୁ ବେଆଇନ କାମ ପରେ ବି ଜିନ୍ଦଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କର ହାତ ଯାଉନି। ଏଠି ପ୍ରଶ୍ନ ଉଠୁଛି, ଜଳସମ୍ପଦ ବିଭାଗ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାବେଳେ କାହିଁକି ଚୁପ୍ ବସିଛନ୍ତି ନବୀନ? ନବୀନଙ୍କ ଜିନ୍ଦଲ ପ୍ରୀତି କେବଳ ଜଙ୍ଗଲ ଓ ଖଣିରେ ସୀମିତ ନୁହେଁ। ଜିନ୍ଦଲର ସବୁ ବେଆଇନ କାମ ପଛରେ ରହିଛି ନବୀନ ସରକାରଙ୍କ ସମର୍ଥନ ଆଉ ପ୍ରଚ୍ଛନ୍ନ ହାତ। ଏବେ ପାଣିକୁ ନେଇ ଜିନ୍ଦଲ ଓ ନବୀନଙ୍କ ଦୁର୍ନୀତିର ଯୌଥ ଉଦ୍ୟୋଗର ଆଉ ଏକ ପ୍ରମାଣ ଲାଗିଛି କନକ ଟିଭି ହାତରେ। ଏହି ଦସ୍ତାବିଜ କହୁଛି କିପରି ଅନୁଗୁଳଠାରେ ଥିବା ପରଙ୍ଗ ଜଳସେଚନ ପ୍ରକଳ୍ପ ଜମିକୁ ବେଆଇନ ଭାବେ ଅକ୍ତିଆର କରିଛି ଜିନ୍ଦଲ। ଏଥିସହ ୱାଟର ରିଜର୍ଭର ଭିତରେ ତିନି ତିନିଟି ସବମର୍ସିବଲ ବସାଇ ବେଧଡ଼କ ଭାବରେ ପାଣି ଲୁଟୁଛି। 600 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିଲା ଏହି ଜଳସେଚନ ପ୍ରକଳ୍ପ। ହେଲେ ଦୁର୍ଭାଗ୍ୟର କଥା, ଚାଷ ପାଇଁ ଥିବା ଏହି ଜଳ ଉପରେ ଏବେ ଜିନ୍ଦଲର କବ୍ଜା। ହେଲେ ସରକାର ଏ ମାମଲାରେ ପୁରା ନୀରବ।
ରାଜ୍ୟ ସରକାର ଯିଏକି ଜିନ୍ଦଲର ହାତବାରିସି ହେଇକି କାମ କରୁଛନ୍ତି ସବୁବେଳେ, ସେ ସେଇ କଥାଟା ପ୍ରତିଶ୍ରୁତିଟା ଭୁଲିଗଲେ ଏବଂ ପରାଙ୍ଗର ଯୋଉ ପାଣିଟା, ଯୋଉ ଇରିଗେସନର ଯୋଉ ପାଣି, ତାକୁ ଡାଇଭର୍ଟ କରୁଛନ୍ତି ଜିନ୍ଦଲ ମାନେ ଫ୍ୟାକ୍ଟ୍ରି ପାଇଁ। ଏବଂ ଯାହାଫଳରେ କି ଜିନ୍ଦଲ ଏବେ ଜଣାପଡୁଛି ଯେ ଆରଟିଆଇ ରିପ୍ଲାଏ ଯୋଉ ଆସିଛି, ଜଣାପଡୁଛି ତିନିଟି ପମ୍ପ ବସେଇକି ସେ ପାଣି ସମ୍ପୂର୍ଣ୍ଣ ଭାବରେ ଟାଣି ନେଲାଣି ଏବଂ ଏବେ ପାଣି ଶୁଖିଗଲାଣି।
ଅନୁଗୁଳ ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସକୁ ଦେଇଥିବା ଏହି ଚିଠି ସ୍ପଷ୍ଟ କରୁଛି କିପରି ନୀତି ନିୟମକୁ ଜଳାଞ୍ଜଳି ଦେଇ ଜିନ୍ଦଲ କମ୍ପାନୀକୁ ବେନିୟମ କାମରେ ସହଯୋଗ କରୁଛନ୍ତି ସରକାର। ପରିବେଶ ଆଇନ କହୁଛି ପ୍ରାକୃତିକ ଝରକୁ ପୋତିଦେବା ଏକ ଧର୍ତ୍ତବ୍ୟ ଅପରାଧ। ହେଲେ ଜିନ୍ଦଲ ଏଠାରେ ଥିବା ଏକ ନାଳକୁ ପୋତି ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଜିନ୍ଦଲର ଏହି ବେନିୟମ କାମ ବିରୋଧରେ ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? କଣ ପାଇଁ ଚୁପ୍ ବସିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳସମ୍ପଦ ବିଭାଗ ଖୋଦ ନିଜ ଅଧୀନରେ ଥିବାବେଳେ କାହିଁକି ଚୁପ୍ ମୁଖ୍ୟମନ୍ତ୍ରୀ?
ଗୋଟିଏ ନଳାକୁ ଆକ୍ଚୁଆଲି ସେ ସ୍ଥାନୀୟ ନନ୍ଦିରା ଜୋର ଯୋଉଟା ଅଛି, ଯୋଉଟା କି ତା ପ୍ଲାଣ୍ଟକୁ ଲାଗି ଯାଇଛି, ସେ ନଳାଟିକୁ ସେ ତା ପଥ ବଦଳାଇ ସାରିଲାଣି। କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଜିନ୍ଦଲ ବିରୁଦ୍ଧରେ, କାରଣ ସମସ୍ତେ ଜାଣିଛନ୍ତି ଆଡମିନିଷ୍ଟ୍ରେସନରେ ଜିନ୍ଦଲ କମ୍ପାନୀ ପ୍ରତି ନବୀନ ବାବୁଙ୍କର ପର୍ସନାଲି କିଛିଟା ରହୁଛି, ଅନୁକମ୍ପା ରହୁଛି, ଯାହାଫଳରେ କି କୌଣସି କର୍ତ୍ତୃପକ୍ଷ ନେବା ପାଇଁ ଆକ୍ସନ ପଛଘୁଞ୍ଚା ଦଉଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କମ୍ପାନୀରୁ ବାହାରୁଥିବା ଆବର୍ଜନାରେ ଜଳଭଣ୍ଡାର ପ୍ରାୟ ପୋତି ହେବାକୁ ବସିଥିବା ବେଳେ ବିଭାଗ ପାଖରେ ଏନେଇ କୌଣସି ତଥ୍ୟ ନାହିଁ। ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ବିଭାଗ ପାଖରେ ତଥ୍ୟ ନାହିଁ ନା ଜାଣିଶୁଣି ତଥ୍ୟ ପ୍ରକାଶ କରାଯାଉ ନାହିଁ? ନବୀନଙ୍କ ଜିନ୍ଦଲ ପ୍ରୀତିର ଏହା ଏକମାତ୍ର ପ୍ରମାଣ ନୁହେଁ। ବାରମ୍ବାର ଜିନ୍ଦଲ ପାଇଁ ସବୁ ସୀମା ସରହଦକୁ ଟପିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଜିନ୍ଦଲର ସବୁ ବେଆଇନ କାମରେ ତାକୁ ସମର୍ଥନ କରିଛନ୍ତି ନବୀନ। ଏପରିକି ଜିନ୍ଦଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଜେ ତ ପଛଘୁଞ୍ଚା ଦେଇଛନ୍ତି, ଅନ୍ୟ ଅଧିକାରୀଙ୍କୁ ଜିନ୍ଦଲ ମାମଲାରେ ଚୁପ୍ ରହିବାକୁ ଦେଇଛନ୍ତି ଅଲିଖିତ ନିର୍ଦ୍ଦେଶ। Bureau report, Kanak TV.